ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନେ ଦେଖି ଶୁଣିଛ ତ?
ବାବୁ। ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲ ତ ମୋ ପରିଚୟ?
ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା କିଛି ମୁଁ ଜାଣିପାରିଲିନି। ତୁମେ ଜାଣିଛ?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଏଇ ବାବୁ, ସେଦିନର କଥା ମୁଁ ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ।
ହଁ।
ଆଉ ବାବୁ, ସେଇଠୁ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ, ଆଉ ତମକୁ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ ବାବୁ।
ରୂପସୀ,
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ ବି କୁହନି। ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ, ହେଲେ ତୁମ ପରିଚୟ କହିବନି?
ମୋ ପରିଚୟ? ଆରେ, ମୁଁ ତମକୁ ନିଶ୍ଚୟ କହିବି। ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ନା?
ନିଶ୍ଚୟ ଶୁଣିବି, କୁହ।
ଏଇ ବାବୁ, ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ଏ ପଦୁ ଶବରଙ୍କ ଗେହ୍ଲେଇ ନାତୁଣୀ। ନାମ ମୋର ହେଉଛି ଅଞ୍ଜଳି।
କଣ କହିଲ? ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ, ଏମିତିରେ ତମ ନାଁ ବି ବହୁତ ସୁନ୍ଦର।
ହଁ, ସତ କହୁଛ?
ହେଲେ ବାବୁ, ମୁଁ ସିନା ତମକୁ ମୋ ପରିଚୟଟା ବୁଝେଇ ସାରିଛି, ହେଲେ ମୋ ମନ ଭିତରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥା କି ମୁଁ ତମକୁ ଜମାରୁ ବି କହିପାରୁନି।
ତୁମେ କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
ଠିକ ଅଛି, ତାହେଲେ କୁହ।
ହେଲେ ବାବୁ, ଏଇ କଥା ଶୁଣି ସାରିଲା ପରେ ତମେ ମୋତେ ରାଗିଯିବନି ତ?
ହଁ, ଆରେ କିଛି କହିବିନି, କୁହ।
ତାହେଲେ ମୁଁ ନିଶ୍ଚୟ କହିବି। ଏଇ ବାବୁ, କଥା କ'ଣ କି, ମୁଁ ନା
ହଁ, ତୁମେ
ତମକୁ
ମତେ,
ମୁଁ ନା ତମକୁ ଏଇ ମନେ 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 ମନେ
ତୁମେ ମତେ, ମନେ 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 ମନେ।
ଆରେ ବୁଝିପାରୁନ?
ଦେଖାଛି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ବୁଝିପାରିବି?
ଏଇ ବାବୁ, ମୁଁ ନା ତମକୁ ଏଇ ମନେ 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 ମନେ।
କୁହ। ତୁମେ ମତେ ମନେ ମନେ। ଆରେ ମନେ ମନେ କ'ଣ?
ଆରେ ମନେ ମନେ ଭଲ ପାଉଛି।
କ'ଣ କହିଲ? ନା ନା, ତୁମେ କ'ଣ କହିଲ?
ଏଇ ବାବୁ, ମୁଁ କହିଲି ମୁଁ ତମକୁ ଭଲ ପାଏ ବୋଲି।
ହଁ, ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ତା ମାନେ ତମେ ମୋ ପ୍ରେମକୁ ତୁଳନା କରିଛ?
ହଁ ଜି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ, ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ହଁ, ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ, ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆଉ ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଆଉ ସତ କହିବାକୁ ଗଲେ ଏଇ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କ'ଣ କରିବ?
ଏଇ ବାବୁ, ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
ହଁ, କ'ଣ କହିଲ? ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକଗଡ଼ ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ଏଇ ବାବୁ, ତା ମାନେ ମୁଁ ଗରିବ ଝିଅ ବୋଲି, ମୁଁ ଗରିବ ଝିଅ ବୋଲି ତମ ପ୍ରେମକୁ ମନା କରିଦେଉଛ?
ନା ଅଞ୍ଜଳି, ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି, ଆଉ ଏ ସଙ୍ଗାତ ଫଙ୍ଗାତ ଜମାରୁ ହେବାକୁ ଚାହୁଁନି।
ତୁମେ ସତ କହୁଛ?
ଏଇ ବାବୁ, ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କ'ଣ ବୁଝିପାରୁନ ଏଇ ମୋ ଆଖିର ଭାଷା?
ହଁ, ଆଖିର ଭାଷା? ଆଲେ ଅଞ୍ଜଳି, ଆଖି କ'ଣ କେବେ କଥା କୁହେ?
ଏଇ ବୁଦ୍ଧୁ, ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏ ଆଖି ମୋର କ'ଣ କହୁଛି।
ହଁ, କ'ଣ କହୁଛି?
ହେଲେ ଆଜି ମୋ ଆଖି କହିବନି, ଆଜି କହିବ ମୋ ଓଠ। ତମେ ଶୁଣିବ ନା ବାବୁ?
ନିଶ୍ଚୟ ଶୁଣିବ।
ଏ ବାବୁ,
ହଁ,
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ଏ ଆସ ହୋ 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 ଲା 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 ଲା। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ।
ଏଇଟା ଭଲ ହଉନି।
କ'ଣ ଭଲ ହଉନି? ଏଇ ସାଥୀ, ମୁଁ ତମକୁ ଭଲ ପାଉଛି ବୋଲି କହୁଛି, ଆଉ କାହିଁକି ତମେ ମୋଠୁ ଦୂରେଇ ଯାଉଛ?
ଆରେ ମୁଁ ତ ତୁମକୁ ଭଲ ପାଇନି।
ଏ ମନା କଲେ ହୋଏ ଗୋ ସାଥୀ, ମହରା ମୁଇଁ ଖାଇଦେବି। ମନର କଥା କହୁଛେ ତମକେ, ବିଜୟ ଦେଇଛି ଏ ଲେଖି। ମନା କଲେ ହୋଏ ଗୋ ସାଥୀ, ମହରା ମୁଇଁ ଖାଇଦେବି। ମନର କଥା କହୁଛେ ତମକେ, ବିଜୟ ଦେଇଛି ଏ ଲେଖି। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ। ମୁଁ ତୁମର ଫୁଲ ହେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେ ସାଥୀ, ତୁମେ ମୋର ପ୍ରଜାପତି।
ଆଲୋ ଅଞ୍ଜଳି, ସତେ ତୁମକୁ ଟିକେ ବି ଲାଜ ମାଡୁନି?
କାହିଁକି ଲାଜ ମାରିବ? ମୁଁ ତମକୁ ଭଲ ପାଇଛି।
ଆରେ ମୁଁ ତ ତୁମକୁ ଭଲ ପାଇନି।
ଏଇ ବାବୁ, ମୁଁ ଝିଅ ପିଲା କି ତମକୁ ମୋ ମନ କଥା କହିସାରିଛି, ଆଉ ତମେ ପୁଅ ପିଲା କି ମତେ ମନା କରୁଛ?
ଆଲୋ ଅଞ୍ଜଳି, ସତେ ତୁମେ ମତେ ଭଲ ପାଅ?
ହଁ, ମୁଁ ତମକୁ ଭଲ ପାଏ।
ସତ କହୁଛ?
ହଁ, ମୁଁ ସତ କହୁଛି, ଆଉ ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା।
ପ୍ରେମ ଗପ ମୁଁ କହୁଛି।
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଏଇଟା ଜମାରୁ ବି ଗପ ନୁହଁ।
ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେ ଜାଲେ ମତେ ଫସନା, ସେ ଜାଲେ ମତେ ଫସନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଟା ଠିକ ହଉନି।
କ'ଣ ଠିକ ହଉନି ମ?
ଆଲୋ, ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ତା ନହେଲେ?
ନହେଲେ?
ନହେଲେ ବାଣ ମାରି ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ଏ
ଆଲୋ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା। ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତେ ତୁମେ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ସାରିଛି, ତା ପୁଣି ତମ ପ୍ରେମରେ ମ।
ଆଲୋ, ମୁଁ ତ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡୁଛ କହିଲ?
ଏଇ ବାବୁ, କାହିଁକି ବାରମ୍ବାର ମତେ ଭଲ ପାଇନି, ଭଲ ପାଇନି, ଭଲ ପାଇନି ବୋଲି କହୁଛ? ସତରେ ମତେ ଭଲ ପାଅନି?
ସତରେ ମୁଁ ତୁମକୁ ଭଲ ପାଏନି।
ଓ, ଏବେ ବୁଝିପାରିଲି ତମେ କାହିଁକି ମତେ ଭଲ ପାଇନି ବୋଲି କହୁଛ।
କଣ ବୁଝିଲ? କାହିଁକି?
ଏଇ ବଉଳମାନେ ଶୁଣ, ତମମାନେ ଅଛ ବୋଲି ଏ ବାବୁନା ପୁରା ଲାଜେଇ ଯାଉଛନ୍ତି, ଆଉ ତାଙ୍କ ମନ କଥା ମୋତେ ଜମାରେ ବି କହିପାରୁନାହାନ୍ତି।
ହଁ ଲୋ ଅପା।
ଏଇ ସଖୀ, ସେଥିପାଇଁ କହୁଛି ତମମାନେ ମୋତେ ସେଇ ନଈକୂଳରେ ଅପେକ୍ଷା କରିବ।
ହଁ, ଠିକ ଅଛି ଲୋ।
ଯେମିତି ହେଲେ ବି ମୁଁ ଏ ବାବୁଙ୍କୁ ମୋ ପ୍ରେମ ଜାଲରେ ଫସିକି ନିଶ୍ଚୟ ଆସିବି।
ଏ ଅପା, ଯେମିତି କଲେ ବି ଫସେଇକି ଆସିବ ତ।
ହଁ। ହଁ ଲୋ ବଉଳ, ଠିକ ଅଛି।
ତାହେଲେ ଯାଉଛି ଲୋ।
ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ଜମାରୁ ଯିବିନି।
କାହିଁକି?
କାହିଁକି ଯିବି? ମୁଁ ତମକୁ ଭଲ ପାଇଛି।
ଦେଖ, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ କୁଆଡ଼େ ଯାଉଛ?
କୁଆଡ଼େ? ଆରେ ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମ ରାଜ୍ୟକୁ?
ହଁ।
ଏଇ ବାବୁ, ତମେ ଯଦି ତମ ରାଜ୍ୟକୁ ଯିବ, ତମ ସହିତ ମୋତେ ବି ନେଇକି ଚାଲ।
କ'ଣ କହିଲ? ତୁମକୁ ମୋ ସାଥିରେ ଜମାରୁ ନେଇକି ଯିବିନି।
ନେଇକି ଯିବନି ମାନେ? କାହିଁକି ନେଇକି ଯିବନି?
କାହିଁକି ନା ମୁଁ ତୁମକୁ ଭଲ ପାଏନି।
ଏଇ ବାବୁ, ତମେ ଯଦି ମୋତେ ଭଲ ପାଇବନି, ମୁଁ କ'ଣ କରିବି ଜାଣିଛ?
କ'ଣ କରିବ?
ଦେଖ ସେଇଠି।
କୋଉଠି? ଓ ସେଇଠି, ହଁ ଦେଖୁଛି।
କ'ଣ ଦେଖୁଛ?
କ'ଣ ଦେଖୁଛି? ଆରେ ପାହାଡ଼ ଦେଖୁଛି।
ପାହାଡ଼ ଦେଖୁଛ? ହଁ, ମୁଁ ବି ଦେଖୁଛି ପାହାଡ଼ ଅଛି ବୋଲି। ହେଲେ ବାବୁ, ତମେ ଜାଣିଛ ମୁଁ ସେ ପାହାଡ଼କୁ ଯାଇ କ'ଣ କରିବି?
କ'ଣ କରିବ?
ମୁଁ ସେ ପାହାଡ଼କୁ ଯାଇନା ସେ ପାହାଡ଼ ଡେକି ଆତ୍ମହତ୍ୟା କରିଦେବି।
କ'ଣ କହିଲ? ପାହାଡ଼ରୁ ଡେଇଁଯିବ?
ହଁ, ମୁଁ ଡେଇଁଯିବି।
ତୁମେ? ମତେ ତ ଟିକେ ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ୟା ଅର୍ଥ ମୁଁ ସେ ପାହାଡ଼କୁ ଯାଇ ସେ ପାହାଡ଼ ଡେଇକି ମରିଗଲା ପରେ ବିଶ୍ୱାସ କରିବା।
ଆଉ ନିଶ୍ଚୟ ବିଶ୍ୱାସ କରିବ।
ବା, ଦେଖୁଛ, ଦେଖ ଏ ପୁଅକୁ। ଏମିତି ପୁଅକୁ ନା ଜମାରେ ଭରସା କରିବନି। ଏଇ ସତରେ ମୁଁ ଯାଇକି ମରିଯିବି କହୁଛି।
ଆରେ ଯା।
ଗଲା ପରେ ଜମାରୁ ଆସିବିନି।
ଆସିବନି ତ ଠିକ ଅଛି, ଯାଅ ଡେଇଁକି ମରିଯାଅ।
ସତରେ ଯିବି?
ସତରେ ଯାଅ, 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 ଯାଉନ।
ସତରେ ଯିବି। ଯାଉଛି, ଯାଉଛି ମ।
Okay.
ଆରେ ସତରେ ତ ସେ ଚାଲିଗଲା। ଆରେ ମିଛଟାରେ କହିଦେଲି ବୋଲି ସତରେ କ'ଣ ସେ ଆତ୍ମହତ୍ୟା କରିଦେବ? ଆରେ ନା ନା, ସେ ଯେତେବେଳେ ମୋ ଜୀବନ ବଞ୍ଚେଇଛି, ମୋ ସେବା ଯତ୍ନ କରିଛି, ଆରେ ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ।